ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ମାଆର ମମତା, ଗୋଟିଏ ମାଆର ଦାୟିତ୍ୱ ସହିତ ତାର କରୁଣା, ତାର ମମତାରେ କେତେବେଳେ ସିଏ କମ୍ କରିନଥାଏ, ସେଇ ମାଆର ମମତା ଉପରେ ଆଧାରିତ ଏକ କାହାଣୀଟିଏ ଶୁଣିବା। ସୁମନ।
ଆଜ୍ଞା।
କହିଲ, ସଂସାରରେ ସବୁଠାରୁ ବଡ଼ କିଏ?
ସଂସାରରେ ସବୁଠାରୁ ବଡ଼ ପ୍ରଭୁ ଜଗନ୍ନାଥ।
ଆମର ଗୀତାରେ କହୁଛି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ମାତା, ଭଗବାନଙ୍କ ଠାରୁ ବି ବଳି ହେଉଛି ମା। ମା ସବୁଠାରୁ ବଡ଼, ସବୁଠାରୁ। ଭଗବାନ ବି କହିଛନ୍ତି, ଯଦି ମୋତେ କେତେବେଳେ ଦେଖିବାକୁ ଚାହୁଁଛ, ଯଦି ସତରେ ସ୍ୱୟଂ ଭଗବାନଙ୍କୁ ତୁମେ ଭଲ ପାଉଛ, ତାହେଲେ କେଉଁଠି ଖୋଜିଲେ ମୁଁ ଥିବି ନା ଗୋଟିଏ ଅକ୍ଷର, ସେଇ ମା। ଯଦି ମା ଭିତରେ ଖୋଜିବ, ସେଇଠି ବ୍ରହ୍ମାଙ୍କ ଭଳି ସୃଷ୍ଟି କରିବାର ଅଧିକାର ଅଛି କାହାର ନା ସେଇ ମାର, ଯିଏ ଆମକୁ ଏ ଜଗତକୁ ଆଣିଥାଏ। ବିଷ୍ଣୁଙ୍କ ଭଳି ପାଳନ କରିବା ଦାୟିତ୍ୱ କାହା ଭିତରେ ଅଛି ନା ମାର। ତା ରକ୍ତକୁ କ୍ଷୀର କରି ସିଏ ଖୁଆଇକି ଛୋଟରୁ ବଡ଼ କରିଥାଏ, ସିଏ ବି ମାର ଦାୟିତ୍ୱ। ଆଉ ଛୁଆ ଯେତେବେଳେ ଦୁଷ୍ଟ ହୁଏ, ମାରିକିରି ଶାସନ କରିବାର ଦାୟିତ୍ୱ ବି ଶିବଙ୍କ ଭଳି ତାଙ୍କୁ ବି ଦିଆହେଇଛି, ସଂହାର କର୍ତ୍ତି। ତେଣୁ ମାଆକୁ କୁହାଯାଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତିର ଆଧାର ଗୋଟିଏ ମା। ତେଣୁ ମା ହିଁ ସବୁବେଳେ ସବୁ କ୍ଷେତ୍ରରେ ବଡ଼। ଏଇଠି ଆଜି ଗୋଟିଏ ମାଆର କଥା କହିବା, ଯେଉଁ ମା ପିଲାମାନଙ୍କ ପାଇଁ ବହୁତ କିଛି କରିଥାଏ, କିନ୍ତୁ ମାଆକୁ ଆଜି ଆମେ ଯଦି ହତାଦର କରିଦେବା, ଭଗବାନ କେବେ ସନ୍ତୁଷ୍ଟ ହେବେ ନାହିଁ। ମାର ମମତାରେ କେବେ କମି ନଥାଏ, ପୁତ୍ର ତାରେ ଆମର କମି ରହିଯାଏ। ମାର କରୁଣାରେ, ହଁ, ମାର କରୁଣାରେ କେବେ କମି ନଥାଏ, ଯୋଗ୍ୟତାରେ ଆମର କମି ରହିଯାଏ।
ଯୋଗ୍ୟତାରେ ଆମର କମି ରହିଯାଏ।
ପାତ୍ରତାରେ ଆମର କମି ରହିଯାଏ। ମାର କରୁଣା, ମାର ମମତାରେ କେବେ ବି ଟିକେ ବି କମି ନଥାଏ। କିନ୍ତୁ ଆମେ ପୁଅ ହେବାର, ଆମେ ଝିଅ ହେବାର ଆମର ଯେଉଁ ଯୋଗ୍ୟତାକୁ ବାସ୍ତବରେ ଆଜି କଳିଯୁଗରେ ଘର ଘରକା ଖୋଜିଲେ ସବୁ ଜାଗାରେ ଆଜି ମା ଆଖିରେ ଲୁହ। ଯେଉଁ ମା ତାର ରକ୍ତକୁ ଆମକୁ କ୍ଷୀର କରି ପିଆଇଥାଏ, କେବେ ବି ସେ ମା ଆଖିରେ ଲୁହ ଦେବା କଥା ନାହିଁ। ଆଜି କେଉଁଠି ସେଇ ମାର ମମତା ଟିକେ ହଜିଯାଇଛି। ସେଇ ମାର ମମତାକୁ ଆମେ ଟିକେ ଆଜି ସାଉଁଟିବା। ଗୋଟିଏ ଛୋଟ ପରିବାରଟିଏ ଥିଲେ, ଯେଉଁଠି ପତି ପତ୍ନୀ ଆଉ ତାଙ୍କର ଗୋଟିଏ ଛୋଟ ପିଲାଟି, ତା ନାଁ ଥିଲା ଶ୍ରେୟାନ। ଏ ତିନି ଜଣ ରହୁଥିଲେ। ତାଙ୍କର ବିଜନେସ୍ ଥିଲା। ସେ ବିଜନେସ୍କୁ ଚଲେଇ ଯେମିତି ହଉ ସମୟର ଗତିରେ ସେମାନେ ଆଗକୁ ଆଗକୁ ଚାଲିଛନ୍ତି। ହଠାତ୍ ଦିନେ ଅଦିନିଆ ମେଘ, ଅଦିନିଆ ବାଦଲ ଘୋଟି ଆସିଲା ପରି ତାଙ୍କ ଘର ଉପରେ ଛାଇ ଦେଖାଗଲା। ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା। ଘରର ମଝି କୁମ୍ଭ ଯେତେବେଳେ ଦୋହଲି ପଡ଼େ, ଇଏ ଯେତେ ବଡ଼ ଘର କରିଥାନ୍ତୁ ନା କାହିଁକି, ନିଶ୍ଚିତ ଘର ଭିତରେ ଟିକେ ଦୋଦୁଲ୍ୟମାନ ପରିସ୍ଥିତି ଆସିଯାଏ। ମାଟି ତାର ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁକିରି ଆସିଥାଏ, ଯେଉଁ ସ୍ୱାମୀର ହାତ ଧରିକି ଆସିଥାଏ, ଯଦି ସେଇ ଅମୂଲ୍ୟ ସମ୍ପଦ ଖଣ୍ଡକ ପତି ଚାଲିଯାଆନ୍ତି, ତାହେଲେ ମାଆର ସବୁ ଆଶା ଭରସା ତୁଟିଗଲା ଭଳି ସେ ନିଜ ଛାତିରେ ପଥର ରଖି ବାପା ଛାଡ଼ି ଯାଇଥିବା ସେଇ ସନ୍ତକ ଖଣ୍ଡକ ତାରି ପଛରେ ଭାବିଲେ, ଇଏ ତ ମୋ ସ୍ୱାମୀର ସଂକେତ, ୟାକୁ ହିଁ ମୁଁ ଭଲ ମଣିଷଟିଏ କରିବି। ଯେତେବେଳେ ସ୍କୁଲକୁ ମା ଛାଡ଼ିବାକୁ ନେଇଛନ୍ତି, ସ୍କୁଲରେ ଯେତେ ସାଙ୍ଗସାଥି ଥିଲେ, ପିଲାକୁ ଦେଖିକିରି, ଶ୍ରେୟାନକୁ ଦେଖି ସମସ୍ତେ ହସିବାକୁ ଲାଗିଲେ। ଶ୍ରେୟାନ କିଛି ବୁଝିପାରିଲା ନାହିଁ କ'ଣ ପାଇଁ ସମସ୍ତେ ହସୁଛନ୍ତି। ମୋ ବାପା ତ ଚାଲି ଯାଇଥିଲେ, ମୁଁ ଲଣ୍ଡା ହେଇଛି ବୋଲି ଲୋକମାନେ ହସୁଛନ୍ତି ପିଲାମାନେ, ନା ଆଉ କିଛି ପାଇଁ ହସୁଛନ୍ତି? ତାପରେ ଦେଖିଲେ ସେ ଶ୍ରେୟାନକୁ କହୁଛନ୍ତି, ତା ମାଆକୁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଇଏ କିଏ? ନା ମୋ ମା। ଆହୁରି ସମସ୍ତେ ହସିଲେ। କ'ଣ ପାଇଁ ଏମାନେ ହସୁଥିଲେ ଆଉ ଜାଣିପାରିଲା ନାହିଁ। ସେଦିନ ସ୍କୁଲ ଛୁଟି ହେଇଗଲା। ଶ୍ରେୟାନ ମନ ଦୁଃଖରେ ଘରକୁ ଆସିଲା। ଘରେ ଆସି ଖାଇଲା ପିଇଲା ରହିଲା। ତା ପରଦିନ ପୁଣି ସ୍କୁଲକୁ ଗଲା। ଯେତେବେଳେ ମା ତାର ଛାଡ଼ିବାକୁ ନେଇକି ଯାଇଛି, ପିଲାମାନେ ଗୋଟେ ଦିନ ଶ୍ରେୟାନ ଆସିଗଲା, ତା ପରଦିନ କହିଲେ, ହେଇରେ କାଣିର ପୁଅ ଆଇଲା, କାଣିର ପୁଅ। ଯେତେବେଳେ କାଣି କାଣି କହିଲେ, ଶ୍ରେୟାନକୁ କଥାଟା ଟିକେ ବହୁତ ଆଘାତ ଲାଗିଲା ଯେ ଏମାନେ ମୋ ମାଆକୁ କାଣି କାହିଁ କହିଲେ। ତାପରେ ଯେତେବେଳେ ସ୍କୁଲ ଭିତରକୁ ଯାଇଛି, ଆ ସାଙ୍ଗରେ କେହି ସାଙ୍ଗ ହେଲେ ନାହିଁ। କାହିଁକି ନା ଗୋଟିଏ କାଣିର ପୁଅ କହିକିରି ସମସ୍ତେ କଥା କଥାକେ ତାକୁ କମେଣ୍ଟ କଲେ, ଏଇରେ ତୋ ମା କ'ଣ ଏମିତି ଦେଖିବା ପାଇଁ, ତୋ ମା କ'ଣ ଏମିତି ଦେଖିବା ପାଇଁ, ତୋତେ ଭଲ ଲାଗେ ତୋ ମା ହାତରୁ ତୁ ଖାଉ, ତୋତେ ଘୃଣା ଲାଗେନି, ତୋ ମାଆକୁ ତ ଦେଖିଲେ ବଡ଼ ଡର ଲାଗୁଛି। ତାକୁ ବହୁତ କମେଣ୍ଟ କଲେ। ଛୋଟିଆ ପିଲାଟି, ତା ମନ ଭିତରେ ଗୋଟିଏ ଘୃଣାର ଗୋଟେ ଦାଗଟା ଲାଗିଗଲା। ଏଡ଼ିକି ଛୋଟ ବୟସ, କାରଣ ଛୋଟ ପିଲା ହେଉଛନ୍ତି ବିନା ଲେଖା ବ୍ଲାକବୋର୍ଡ଼। ଗୋଟିଏ ଲେଖା ହେଇଥିବା ବ୍ଲାକବୋର୍ଡ଼ରେ ତୁମେ ଆଣିକିରି ଲିଭେଇକିରି ଆଉ ଥରେ ଲେଖିଲେ ସେ କ୍ଲିଅର ହେବନି। କିନ୍ତୁ ଅଲେଖା ବ୍ଲାକବୋର୍ଡ଼ରେ ଯଦି କଳା ମଚମଚ ଦେଖାଯାଉଥିବ, ନୂଆ ବ୍ଲାକବୋର୍ଡ଼ରେ ଚକରେ ଯାହା ଲେଖିବ ସିଏ ପୁରା ଛାପି ହେଇକି ରହିଯାଏ। ସେମିତି ଛୋଟ ପିଲା ହେଉଛନ୍ତି ଯେମିତି ଅଲେଖା ବ୍ଲାକବୋର୍ଡ଼। ତା ଭିତରେ ମା ପ୍ରତି ଗୋଟିଏ ଘୃଣା ଭାବ ଜାଗ୍ରତ ହେଇଗଲା। ଭଗବାନ ତ କ'ଣ ସିଏ ଜାଣିନି, ଖାଲି ଦୁନିଆରେ ସମସ୍ତେ ଯେମିତି କହୁଛନ୍ତି ଭଗବାନ ଭଗବାନ, ସେ କେବେ ଭଗବାନଙ୍କୁ ଦେଖିନି, ତ ମୋ ମା କାହିଁକି ଏମିତି? ସେଦିନ ଯେତେବେଳେ ଛୁଟି ହେଇଛି, ତା ମା ଆସିଛି, ସିଏ କ'ଣ କରିଛି ନା ସେଇଠି ମାଆକୁ ଆଙ୍କୁଛି। ସମସ୍ତଙ୍କ ମା କେତେ ସୁନ୍ଦର, କିଏ କେତେ ଭଲ ଶାଢ଼ୀ ପିନ୍ଧିକି ଆଇଛନ୍ତି, କିଏ କେତେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ମୋ ମାଆର ଗୋଟିଏ ଆଖି ନାହିଁ, ମୋ ମା କେମିତି ଦେଖାଯାଉଛି? ସେଦିନ ମା ସାଙ୍ଗରେ କିନ୍ତୁ ଆସିଲା, ହେଲେ ଘରେ ପହଞ୍ଚିଲା। ପହଞ୍ଚି ସାରି ମାଆକୁ କହିଲା, ମା କାଲିଠାରୁ ତୁ ମୋତେ ଆଉ ସ୍କୁଲକୁ ଛାଡ଼ିବାକୁ ଯିବୁନି, ମୁଁ ବଡ଼ ହେଇଗଲାଣି। କିନ୍ତୁ ମାଆକୁ କେବେ କହିପାରି ନାହିଁ, ମା ମୁଁ ତୁମକୁ ଘୃଣା କରୁଛି ବୋଲି ତୁମେ ଯିବନି। ମା ଆଉ ଛାଡ଼ିବାକୁ ଯାଇନି। ଶ୍ରେୟାନକୁ ସେ ଗେଟ୍ ପାଖରେ ଠିଆ ହେଇକିରି ଛାଡ଼ିଦିଏ। ମା ବି ଅନୁଭବ କଲା, କାଲି ମୋ ପିଲାକୁ ଯେତେବେଳେ ଛାଡ଼ିବାକୁ ନେଇଥିଲି ସବୁ ପିଲା ହସିଲେ, ବୋଧେ ମୋ ପୁଅକୁ ଖରାପ ଲାଗିଛି, ସେଇଥିପାଇଁ ରାଜି ହେଉନି। ତ ମା ଗେଟ୍ ପାଖରେ ଠିଆ ହେଇକିରି ହାତଟିଏ ହଲେଇ ଦିଏ, ପୁଅ ତାର ଯାଏ। ଧୀରେ ଧୀରେ ସ୍କୁଲରେ ବି ପହଞ୍ଚିଲା, କିନ୍ତୁ ସେଇ କଥା ତାକୁ ବାରମ୍ବାର ଆଘାତ ଦେଉଥାଏ। କେତେବେଳେ ପିଲା ପଚାରିଲେ ତା ମନ ଭିତରେ ସିଏ ଆସି ମାଆକୁ ଦିନେ କହିଲା, ମା ମୁଁ ଆଉ ଏଇ ସ୍କୁଲରେ ପାଠ ପଢ଼ିବିନି, ମୋତେ ତୁମେ ବାହାରେ କେଉଁ ହଷ୍ଟେଲରେ ରଖେଇ ଦିଅ, ମୁଁ ସିଆଡ଼େ ପାଠ ପଢ଼ିବି। ମା କହିଲା, ମୋ ପୁଅ ଯଦି ହଷ୍ଟେଲରେ ରହି ପାଠ ପଢ଼ିବ ତ ମୁଁ ସେ ବ୍ୟବସ୍ଥା କରିବି। ସେଦିନ ଯେତେବେଳେ ସ୍କୁଲକୁ ଯାଇଛି ଶ୍ରେୟାନ, ଲାଷ୍ଟ ଆଜି ଟିସି ନେବ ଆଉ ଅଲଗା ଗୋଟିଏ ହଷ୍ଟେଲରେ ଯାଇକି ରହି ପାଠ ପଢ଼ିବ। ଏହି ସମୟରେ ଯେତେବେଳେ ସ୍କୁଲ ସରିଯାଏ, ପିଲାମାନେ ଦୌଡ଼ିକିରି ଯେତେବେଳେ ଆମେ ଦେଖିଛନ୍ତି ସ୍କୁଲ ଛୁଟି ହେଲେ, ମୁଁ ବି କେତେଥର ସ୍କୁଲକୁ ଆଣିବାକୁ ଯାଇଥିବି, ଛୁଟି ହେଲେ ପିଲାମାନେ ମା ବାବାଙ୍କୁ ଦେଖିଲେ ଦୌଡ଼ିକି ଆସନ୍ତି, ସତେ କି ତାଙ୍କୁ ସ୍ୱର୍ଗ ସୁଖ ମିଳିଯାଇଥାଏ। ଶ୍ରେୟାନ ବି ଠିକ୍ ସେମିତି ଭାବିକିରି ଆସିଛି ମା ପାଖକୁ, କିନ୍ତୁ ପୁଣି ମାଆର ସେଇ ମୁହଁକୁ ମନେ ପକେଇ ତା ମନ ଭିତରେ ଆସିଛି ଯେ ନା, ଆଜିଠାରୁ ମୁଁ କେମିତି ମୋ ମା ଠାରୁ ଦୂରେଇ ଯିବି, ସେ ଭାବ ରଖିଛି। ଆଉ ଏଇଠି ଆମର ସବୁ ମାଆମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେତେବେଳେ ପିଲାମାନେ ଗୋଟିଏ ପିଲାକୁ କମେଣ୍ଟ କରନ୍ତି, ମା ହେଉଛି ଗୋଟିଏ ଷ୍ଟାବଲାଇଜର, ମା ହେଉଛି ଗୋଟିଏ ପ୍ଲାଟଫର୍ମ, ମା ହେଉଛି ଗୋଟିଏ ଛାଞ୍ଚ। ଯେମିତି ଅଧିକ ଭୋଲ୍ଟେଜ ଆସିଲେ ଷ୍ଟାବଲାଇଜର ସେ ଭୋଲ୍ଟେଜକୁ କଣ୍ଟ୍ରୋଲ କରେ, ପିଲା ଭିତରେ ଯେତେବେଳେ କୌଣସି ଦୁର୍ବଳତା ଆସିଯାଏ, ତ ସେଇ ସମୟରେ ମା ହିଁ ହେଉଛି ସେ ଷ୍ଟାବିଲାଇଜର ଭଳି କଣ୍ଟ୍ରୋଲ କରେ। କାହିଁକି ନା ପ୍ରଥମରୁ ମୁଁ କହିଥିଲି, ମା ହେଉଛି ସଂହାରକର୍ତ୍ତି, ତାର ଶାସନ କରିବାର ଅଧିକାର ବି ଅଛି। ସେଇଟା ସବୁ ମାଆଙ୍କ ପାଇଁ ପ୍ରଯୁଜ୍ୟ ଯେ ମୋ ପୁଅ ଆଜି ଯଦି କାହାକୁ ଟିକେ କମେଣ୍ଟ କରିଦେଉଛି କି ମୋ ଝିଅ ଆଜି ଯଦି କାହାକୁ କ'ଣ କହିଦେଉଛି, ତ ମୋ ପୁଅର ସାମାନ୍ୟ କେଇ ପଦ କଥା ଆଉ କାହାର ପରିବାରକୁ ବି ଉଜାଡ଼ି ଦିଏ, ଆଉ କାହାର ସମୟକୁ ବି ଭାଙ୍ଗିଦିଏ। ମା ଯେମିତି ଛାଞ୍ଚ, ଯେଉଁ ଛାଞ୍ଚରେ ପିଲାକୁ ଗଢ଼ିବାର ଗୋଟିଏ ଦାୟିତ୍ୱ ଦିଆଯାଇଛି। ତେଣୁ ମା ହେଉଛି ଗୋଟିଏ ମାଳି। ପିଲା ଭିତରେ ଆମର ଶାସ୍ତ୍ର ଲେଖୁଛି, ଲାଳୟେତ୍ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେତ୍ସୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେତ। କଲେ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ, 5ରୁ ପୁରା 15 ବର୍ଷ, ସେଇ ଯେଉଁ 10 ବର୍ଷ ତାଡ଼ନ କରିବ। ପିଲା କ'ଣ ଭୁଲ କରୁଛି, ପିଲା କ'ଣ ଭୁଲ କଥା କହୁଛି, ଘରକୁ ଅତିଥି ଆସିଲେ ନମସ୍କାର କରୁଛି କି ନାହିଁ, ସ୍କୁଲରୁ ଆସିଲେ ଜୋତାକୁ ଠିକ୍ ଜାଗାରେ ରଖିଲା କି ନାହିଁ, ସ୍କୁଲକୁ ଆସିଲେ ବହିପତ୍ର ଠିକ୍ସେ ରଖିଲା କି ନାହିଁ, ପେନ୍ଟା ଖୋଲିଦେଲେ କ୍ୟାପ୍ଟାକୁ କେଉଁଠି ପକାଇ ଦେଇଛି, ବହି ଖୋଲା ଅଛି, ପୁଅ ଗଲା ପାଠ ପଢ଼ିବା ପାଇଁ, ମୋବାଇଲ ଧରି ଧରିକିରି ଖାଉଛି, ପଢ଼ିଲା ବେଳେ ଟିଭିରେ 2 ଇନ୍ 1 କାମ କରୁଛି। ସେଇଠି ମାଆର ଦାୟିତ୍ୱ ହେଉଛି ଏଇ ସମୟରେ ଯଦି ଆପଣମାନେ ତା ମୂଳରେ ଉଠୁଥିବା ଏଇ ଖରାପ କୁ ଅଭ୍ୟାସକୁ ଯଦି ଦାବି ନ ଦିଆଯାଏ, ତାହେଲେ ସେଇ ଗଛ ବଢ଼ି ବଢ଼ି ସତ ଗଛରୁ ବି ସିଏ କିଛି ଖାଇକିରି ତା ଚାରିପଟରେ ଅସତ ଗଛ ଆସିଯିବ ଏବଂ ଅସତ ଗଛରେ ଯେଉଁ ପୋକ ଲାଗିବେ, ଇଏ ସତ ଗଛକୁ ଧୀରେ ଧୀରେ କଣା କରି ତାକୁ ବି ନଷ୍ଟ କରିଦେବ। ସବୁ ମାଆମାନଙ୍କୁ କୋଟି କୋଟି ପ୍ରଣାମ। କାହିଁକି ନା ମା ଏଇ ଶବ୍ଦର କେବେ ତୁଳନା ହେଇପାରିବ ନାହିଁ। କାହିଁକି ନା ପ୍ରତିଦିନ ଡାକେ ମା ଭଗବାନକୁ,
ପ୍ରତିଦିନ ଡାକେ ମା ଭଗବାନକୁ,
ମୋର ସନ୍ତାନର ସବୁ ମଙ୍ଗଳ ହେଉ,
ମୋର ସନ୍ତାନର ସବୁ ମଙ୍ଗଳ ହେଉ,
ତାର ସ୍ନେହରେ କେବେ କମି ନଥାଏ,
ଆମ ଭଲ ପାଇବାରେ କମି ରହିଯାଏ।
ଆମେ ଏଇ ମାର ସେ ସ୍ନେହ ମମତାରେ କେବେ ଊଣା କରେ ନାହିଁ। ସବୁବେଳେ ଭଗବାନଙ୍କୁ ଡାକୁଥାଏ, ମୋ ପୁଅ କେମିତି ମହାନ ହେବ, ମୋ ପୁଅ କେମିତି ଭଲ ମଣିଷ ହେବ। କିନ୍ତୁ ଯଦି ମୋ ପୁଅ ଆଜି ଛୋଟିଆ କଥାରେ ଆଉ କାହା ପିଲାକୁ କମେଣ୍ଟ କରିଦେଇଛି, ଆଉ କାହାର ଜୀବନର ମାପଦଣ୍ଡକୁ ଟିକେ କମେଇ ଦେଇଛି, ଆଉ କିଏ ହସିବା ପୂର୍ବରୁ ତାର ସବୁଦିନ ପାଇଁ ହସ ଲିଭି ଯାଇଛି, ଆଉ କେଉଁ ମା ସ୍ୱପ୍ନ ଦେଖିବା ପୂର୍ବରୁ ତାର ସମସ୍ତ ସ୍ୱପ୍ନ ଧୂଳିସାତ ହେଇଯାଇଛି, ତାହେଲେ ମୋତେ ଭାବିବାକୁ ପଡ଼ିବ ମୁଁ ଗଢ଼ିବା ଭିତରେ କେଉଁଠି ନା କେଉଁଠି ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ଗଢ଼ିଲା ଭଳି ମୁଁ ଗଢ଼ିବାରେ କେଉଁଠି ଟିକେ ଭୁଲ କରିଦେଇଛି। ସେଇଠି ଠିଆ ହେଇଛି ଶ୍ରେୟାନର ମା। କିନ୍ତୁ ଶ୍ରେୟାନ ଆଉ ମା ସହିତ କଥା ହେଇନି, ଟିସି ନେଇକରି ଆସିଲା। ସେଇଦିନୁ କେବେ ସେ ମାଆକୁ ଖୋଲିକିରି କହିନାହିଁ ଯେ ମା ତୋତେ ମୁଁ ଘୃଣା କରୁଛି। କିନ୍ତୁ ହଷ୍ଟେଲକୁ ଚାଲି ଯାଇଛି। ଅଷ୍ଟମରେ ପଢ଼ୁଥିବା ପୁଅ ସେଇ ଦିନଠାରୁ ସେ ମା ପାଖରୁ ଦୂରେଇ ଯାଇଛି। କିନ୍ତୁ ପଇସା ଦେବାକୁ ଦରକାର ପଡ଼ିଲେ କେବଳ କହେ, ମା ମୋର ପଇସା ଦରକାର ଅଛି। ଧୀରେ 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 ଶ୍ରେୟାନ ବଡ଼ ହେଇ ଚାଲିଛି। ଯେତେବେଳେ ଶ୍ରେୟାନ ମେଟ୍ରିକ ପାସ୍ କଲା, ପାସ୍ କଲାର ଖବର ମଧ୍ୟ ମା ପାଖକୁ ପଠେଇଦେଲା। ଯେତେବେଳେ ଖରା ଛୁଟି ଆସେ ସବୁ ପିଲା ଯାଆନ୍ତି, କିନ୍ତୁ ଶ୍ରେୟାନ ଆଉ ଘରକୁ ଆସେନି। ମନ ଭିତରେ କେଜାଣି କାହିଁକି କେଉଁଠି ସେ ମା ପ୍ରତି ଏତେ ଘୃଣା ଭାବ ଆସିଯାଇଛି। ଏବେ ଧୀରେ ଧୀରେ ବଡ଼ ହେଇଛି, ସେ ଭଗବାନଙ୍କ ପାଖରେ ସବୁବେଳେ ଭାବୁଛି, ପ୍ରଭୁ ଜଗତରେ ଏତେ ସମସ୍ତଙ୍କ ମାଆକୁ ଏତେ ସୁନ୍ଦର କରିଛନ୍ତି, କିନ୍ତୁ ମୁଁ କ'ଣ ଭୁଲ କରିଥିଲି, ମୋ ମାଆକୁ କାହିଁ ଏମିତି ଅସୁନ୍ଦର କରି ଗଢ଼ି ତୋଳିଛ? କିନ୍ତୁ ଶ୍ରେୟାନ ଯେତେବେଳେ ତା ବାପା ବଞ୍ଚିଥିଲେ କେବେ ଦିନେ ସେ କହିନାହାନ୍ତି ଯେ ତୋ ମା ଖରାପ ବା ତୋ ମା ଅସୁନ୍ଦର ବୋଲି। କିନ୍ତୁ ଆଜି ଏଇ ପିଲାମାନଙ୍କର ପରିହାସ, ଏଇ ପିଲାମାନଙ୍କର କମେଣ୍ଟ ତାକୁ ମା ଠାରୁ ବହୁତ ଦୂରକୁ ନେଇଯାଇଛି, ଏଇ ମା ପାଖରୁ ଦୂରେଇ ଯାଇଛି। ଆଜି ଶ୍ରେୟାନ ଆଜି ଧୀରେ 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 ଦଶମ ପାସ୍ କରିସାରିଲାଣି, ଉପର କ୍ଲାସକୁ ପାଠ ପଢ଼ିଲାଣି, ତଥାପି ସେ କେବେ ଘରକୁ ଆସିନି, ଯାଇଛି ତ ଯାଇଛି। ଇଏ ମା ଯାହାକୁ ଅନ୍ଧର ଲଉଡ଼ି ଭାବିଥିଲା, ଯାହାକୁ ଗଳାର ମାଳି ଭାବିଥିଲା, ଯେଉଁ ମା ପୁଅ ପାଇଁ ଦିନ ଦିନ ରାତି ରାତି କେତେ ସରିଯାଇଛି, କିନ୍ତୁ ଆଜି ସେଇ ମା ବିକଳରେ ଅନେଇଛି, ମୋ ଛୁଆ ଆଜି ମୋ ପାଖକୁ ଟିକେ ଖବର ବି ଦେଉନି। ମୁଁ ଯେତେବେଳେ କଥା ହେଲେ ମୁଁ ପଢ଼ୁଛି, କିଛି ନା କିଛି ବାହାନା କରି ସେ ମୋ ଠାରୁ ଦୂରେଇ ଯାଉଛି। ମା ମନ ଭିତରେ ଯେତେ ଦୁଃଖ ଥିଲେ ବି, କାହିଁକି ନା ମା ଭାବେ, ପୁଅ ହେଉ ପଛେ ଛୋଟା କେ ପାନ୍ଦ, ମା ଆଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
ମାଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
ମା ଆଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
ମାଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
ମାର ଆଖିରେ ପୁଅ ହେଉଛି ପୂର୍ଣ୍ଣମୀର ଚାନ୍ଦ। ମା ସବୁବେଳେ ମଙ୍ଗଳ ମନାସୁଥାଏ, ଯୋଉଠି ବି ଥାଉ ମୋ ପୁଅ। ପୁଅ ଏବେ ବଡ଼ ହେଇଗଲା, ପୁନେରେ ଚାକିରି ପାଇଗଲା, ପୁଅ ଚାକିରି ବି କଲା। ମା ଭାବୁଛି, ଯାହା ହଉ ଏବେ ମୋ ପୁଅ ଚାକିରି ପାଇଲା, ଏବେ ମୋ ପୁଅ ପାଇଁ ଗୋଟେ ବୋହୂଟିଏ ଦରକାର। କେବେ ଭାବିନି ଯେ ପୁଅ କାହିଁକି ମୋ ଠାରୁ ଦୂରେଇ ଦୂରେଇ ରହିଛି। ଆଜି ଏଡ଼େ ଛୋଟଟା ଥିଲା, ଛୋଟବେଳଠାରୁ ସେ ବାହାରେ ରହି ଦିନେ ବଡ଼ ହେଲା, ବଡ଼ ରହି ଚାକିରି କଲା, ଚାକିରି କରିସାରି ଆଜି ବାହାଘର ବୟସରେ ପହଞ୍ଚିଲାଣି। ମା ଏପଟରେ ବୋହୂ ଖୋଜୁଛି, ଭଲ ସୁଗୁଣ ସମ୍ପନ୍ନ ବୋହୂ ଦେଖି ବାହାଘର କରିବି। ସେପଟରେ ପୁଅ ପାଖରୁ ଖବର ଆସିଲା, ମା ମୁଁ ନିଜ ଇଚ୍ଛାରେ ବିବାହ କରିଛି। ଫିର୍ ବି ମା ଖୁସି ହେଇଗଲା, କହିଲେ ଖରା ଶୀତ ବର୍ଷା ସବୁ ମା ଏଇ ଛାତି ସହି ନିଏ। ଆଜି ଯେତେବେଳେ ଶୁଣିଛି ପୁଅ ମୋର ବିବାହ କରିଯାଇଛି, ଫିର୍ ବି ମା ବହୁତ ଖୁସି, ଯାହା ହଉ ମୁଁ ବୋହୂଟା ଆଣିଥାନ୍ତି, ମୋ ପୁଅ ନିଜେ ନିଜେ ଆଣିଛି। ତା ଭିତରେ ବି ଖୁସି ହେଲା, ପୁଅ ମୁଁ ବୋହୂକୁ ଦେଖିବାକୁ ଯିବି କି? କହିଲେ ନା ମା, ଆସିବା ଦରକାର ନାହିଁ, ତୁମେ ଥାଅ, ସମୟ ପଡ଼ିଲେ ମୁଁ ଯିବି। ଫିର୍ ବି ବୋହୂ ଆସିଲା ପରେ ସେ ଘରକୁ ଆସିଲା ନାହିଁ କି ମାଆକୁ ଆଉ ତା ପାଖକୁ ଯିବାକୁ ଦେଇନାହିଁ। ବର୍ତ୍ତମାନ କ'ଣ ହେଇଛି ନା, କିଛି ଦିନ ପରେ ଶ୍ରେୟାନ ବି ବାପା ହେଇଯାଇଛି, ତାର ବି ଗୋଟିଏ ପୁଅ ହେଇଛି। ଯେତେବେଳେ ପୁଅ ହେଇଛି, ଶ୍ରେୟାନ ଘରକୁ ଖବର କରିଛି ଯେ ମା ମୋର ଗୋଟିଏ ପୁଅ ହେଇଛି। ଏ ମା ମନ ନା କହିଲା, କେତେ ଅଝଟ କୋଳେଇ ନେଇଛି, କେତେ ଯତନରେ ତୋତେ ପାଳିଛି, ସେହି ସ୍ନେହମୟୀ ମାକୁ ତୋର ଲୁହର ଜହର ବାବୁ ପିଆନା।
ଲୁହର ଜହର ବାବୁ ପିଆନା, ଲୁହର ଜହର ବାବୁ ପିଆନା।
ବାସ୍ତବରେ ମା ଭଳି ଅମୂଲ୍ୟ ସମ୍ପଦକୁ ଆଜି ଯେତେବେଳେ ନାତିଟି ଆସିଯାଇଛି, ମାର ମନ କରୁଣା ଆଉ ମମତାରେ ଦୋହଲି ଉଠିଛି। ମା କ'ଣ କରିଛି ନା, ପୁଅ ପାଇଁ କିଛି ଭଲ ମନ୍ଦ ଜିନିଷ ମିଠା ପିଠା କରି ପୁଅ ପାଖକୁ ନେଇକି ଯାଇଛି। ଯେତେବେଳେ ପୁଅ ମାଆକୁ ଦେଇ ଦେଖିଦେଇଛି, ରାଗ ତମ ତମ ହେଇଯାଇଛି। ଯେଉଁ ଲୁଚି ରହିଥିଲା ତା ଭିତରେ ଏ ଘୃଣା ଶବ୍ଦଟା ଆଜି ବାହାରକୁ ବାହାରି ଆସିଛି। ମାଆକୁ କହିଛି, ମୁଁ କେତେଥର ମନା କରିଥିଲି ତୋ ମୁହଁ ଚାହିଁବି ନାହିଁ ବୋଲି, ବାସ୍ତବରେ ମୁଁ ତୋତେ ଘୃଣା କରେ, ସେଥିପାଇଁ ମୁଁ ଯାଉନଥିଲି। ମା ପଚାରିଲେ, ମୋର କସୁର କ'ଣ? ମୁଁ କ'ଣ କରିଥିଲି ତୋର? କି ଦୁଃଖ ଦେଇଥିଲି ତୋତେ? ତୁ ମୋ ଠାରୁ ଦୂରେଇ ଗଲୁ, ମୋ ବୋହୂକୁ ମୋତେ ଦେଖିବାକୁ ଦେଇନୁ, ଆଜି ମୋ ନାତିକି ମୋ ଠାରୁ ଛଡ଼େଇ ନେଉଛୁ, ତାର କାରଣ କ'ଣ? ପୁଅ ଏଇଠି କହିଲା, ଦୁନିଆରେ ଏତେ ସୁନ୍ଦର ମା ଅଛି, ତୋ ଭଳି ଏମିତି ଆଖି ନଥିବା କାଣି ମା ମୁଁ ଦେଖିଲେ ମୋତେ ଘୃଣା ଲାଗେ, ସେଥିପାଇଁ ମୁଁ ତମ ମୁହଁ ଦେଖିବାକୁ ଚାହେଁନି। ମା ଆଉ ଭିତରକୁ ନ ଯାଇ ସେଇଠୁ ପଳେଇ ଆଇଲେ। ପଳେଇ ଆସି ଘରକୁ ଆସିଛନ୍ତି ଏବଂ ଗୋଟେ ଚିଠିଟି ମା ଲେଖୁଛି। ମନ ଭିତରେ ବହୁତ ଦୁଃଖ, କରୁଣା, ମମତା। ଆଜି ଯାହାକୁ ମୁଁ ଜନ୍ମ ଦେଇଥିଲି, ମୋ ପୁଅ ମୋତେ କାହାଣୀ କହିଲା, ଗୋଟିଏ ଚିଠିଟିଏ ଲେଖିଛି। ବାବୁ ଶ୍ରେୟାନ, ତୁମେ ଯେଉଁଥିପାଇଁ ମୋତେ ଘୃଣା କରୁଛ, ଜାଣିବ ମୋର ଗୋଟେ ଆଖି କ'ଣ ପାଇଁ ନାହିଁ? ଯେତେବେଳେ ତୁମେ ଜନ୍ମ ହେଇଥିଲ, ତୁମର ଗୋଟିଏ ନି ଆଖି ଥିଲା। ଯେତେବେଳେ ଡାକ୍ତର କହିଲେ ତମ ପୁଅର ଆଖି ନାହିଁ ଗୋଟିଏ, ସେ ହସ୍ପିଟାଲରେ ମୁଁ ଚିନ୍ତା କଲି, ମୋର ଦୁଇଟା ଆଖି ଅଛି, ମୁଁ ଦେଖିପାରିବି, କିନ୍ତୁ ଯାହାକୁ ମୁଁ ଜନ୍ମ ଦେଇଛି ସିଏ ଦେଖିପାରିବନି। ସେଇ ହସ୍ପିଟାଲରେ ବାବୁ, ମୁଁ ମୋର ଗୋଟିଏ ଆଖିକି ତୋତେ ଦେଇ ଦେଇଥିଲି। ବାବୁରେ, ଦରକାର ପଡ଼ିଥିଲେ ଏ ଦୁଇଟା ଆଖି ବି ତୋ ମା ତୋ ପାଇଁ ଦେଇ ସାରା ଜୀବନ ଅନ୍ଧ ହେଇପାରିଥାନ୍ତା। ଆଜି ଯେଉଁ ଆଖି ତତେ ଦେଇ ଏ ଦୁନିଆକୁ ଦେଖିବା ପାଇଁ ମୁଁ ପ୍ରୟାସ କରିଥିଲି, ମୋ ସୁନ୍ଦରତା ପୁଅ ପାଖରେ ଆଜି ମୁଁ ବଳି ପକାଇ ଦେଇଥିଲି। ମାର ସୁନ୍ଦରତା ସେଇଠି ଥାଏ ଯେତେବେଳେ ତା ପୁଅ ଖୁସିରେ ରହେ। ଲେଖି ସାରି ଶେଷରେ କହିଲେ, ଯଦି ତୋରି ପାଇଁ ବଞ୍ଚିଥିଲି, ମୁଁ ଆଜି ଜାଣିଗଲି ତୁ ମୋତେ ଘୃଣା କରୁଛୁ, ତ ଏ ଦୁନିଆରେ ମୋର ଆଉ ବଞ୍ଚିବାର ମାନେ ନାହିଁ। ସେଇ ରୋଗ ଶଯ୍ୟାରେ ପଡ଼ି ପଡ଼ି ମାର ଦେହାନ୍ତ ହେଇଯାଇଛି। କିନ୍ତୁ ତା ପୂର୍ବରୁ ଏ ଚିଠି ଖଣ୍ଡକ ପଡ଼ିଶା ଘରକୁ ଦେଇ ଯାଇଛନ୍ତି ଯେ ମୋ ପୁଅ ଆଇଲେ ମୋ ପୁଅକୁ ଏ ଚିଠି ଖଣ୍ଡକ ଧରେଇଦେବ। ଯେତେବେଳେ ଶ୍ରେୟାନ ପାଇଛି ଖବର ମା ଚାଲି ଯାଇଛି, ଶ୍ରେୟାନ ଆସିଛି ଘରକୁ, ତାର ପୁଅକୁ ଆଉ ତା ସ୍ତ୍ରୀକି ସାଙ୍ଗରେ ନେଇ ପହଞ୍ଚିଗଲା। ଦେଖିଲା ମାର ସେଇ ଚିଠି ଖଣ୍ଡକ ପଡ଼ିଶାମାନେ ଦେଲେ, ଆଗେ ଏ ଚିଠି ଖଣ୍ଡକ ପଢ଼େ, ତାପରେ ତୁ ତ ମାର ଶବଦାହ କରିବୁ। ଯେତେବେଳେ ଚିଠିରେ ପଢ଼ିଛି, ମୋ ଆଖି ପାଇଁ ମୋ ମା ତା ଆଖି ଦେଇ ଏ ଦୁନିଆରେ ଦେଖିବା ପାଇଁ ମୋତେ ସବୁଦିନ ଛାଡ଼ି ଦେଇ ଯାଇଥିଲା, ଆଜି ସେଇ ମା ଠାରୁ ମୁଁ ତାକୁ ଦୂରେଇ ଦୂରେଇ ମୋ ମାଆକୁ ଘୃଣା କରିଦେଲି। ଶ୍ରେୟାନ ବୁଝିଲା ବେଳକୁ ସବୁକିଛି ସରିଯାଇଛି। ଆଉ କ'ଣ ମା ଫେରି ଆସିବ ନା ଆଉ ମୁଣ୍ଡ ପିଟିଲେ ସେଇ ମାଆର ମମତାକୁ ସେ ପାଇପାରିବ ନା ସେଇ ମାଆର ଡାକକୁ ମାଆର କୋଳକୁ ଫେରିପାରିବ? ଆଜି ମୁଣ୍ଡ ପିଟି କାନ୍ଦୁଛି, ହଇ ମା, ଯଦି ତୁ ସତ ମୋତେ ଦିନେ କହିଦେଇଥାନ୍ତୁ ତାହେଲେ ଆଜି ମୋ ମା ଯାଇନଥାନ୍ତା ମୋ ପାଇଁ। ସେଇଠି ମୁଣ୍ଡ ପିଟିକିରି କାନ୍ଦିଛି। ମାଆର ମୂଲ୍ୟକୁ କେବେ କେହି କୌଣସି ବି ପୁଅ ଏ ଜଗତର ମାଆର ଋଣକୁ ବା ମାଆର ମୂଲ୍ୟକୁ ଶୁଝିପାରେ ନାହିଁ, କାରଣ ରାତି ରାତି ଉଜାଗର ରହି ସେ ମା ମଣିଷ କରିଥାଏ। ସବୁ ଏଇ ଚ୍ୟାନେଲର ମାଧ୍ୟମରେ ସବୁ ପୁଅ ଝିଅମାନଙ୍କୁ, ସବୁ ବୋହୂମାନଙ୍କୁ, ସବୁ ଜୋଇମାନଙ୍କୁ ମୋର ଏତିକି ଅନୁରୋଧ, ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, ମା ଭଳି ଅମୂଲ୍ୟ ସମ୍ପଦକୁ କେବେ ଆପଣମାନେ ହତାଦର କରିବେ ନାହିଁ। ମା ଠାରୁ ବଳି ଏ ଦୁନିଆରେ ଜଗତରେ କେହି ନାହିଁ। ମାର ମମତା ପାଖରେ ଏ ଜଗତର ସାରା ଐଶ୍ୱର୍ଯ୍ୟ ତୁଚ୍ଛ। ଆଜି ତ ସମୟ ହେଇଗଲାଣି, ସମୟ ଇସାରା ଦେଲାଣି, ଏ କାହାଣୀଟିକି ଏଇଠି ରଖିବା। ପୁଣି ନୂଆ ଏକ କାହାଣୀ ସହିତ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ ଆଗାମୀ ଅଧ୍ୟାୟରେ ମୁଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।